ଡକାୟତ ଗ୍ୟାଙ୍ଗରେ ସାଂସଦଙ୍କ ପ୍ରତିନିଧି, ଏଭଳି ଏକ ସାଂଘାତିକ ଘଟଣା ଏବେ ସାମ୍ନାକୁ ଆସିଛି। ଗତ 7 ତାରିଖରେ ଶହୀଦନଗର ପୋଲିସ ଗିରଫ କରିଥିବା ଏକ ଡକାୟତ ଗ୍ୟାଙ୍ଗରେ ଭୁବନେଶ୍ୱର ସାଂସଦଙ୍କ ପ୍ରତିନିଧି ଥିବା କୁହାଯାଉଛି। ଏପରିକି ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ସହ ଗିରଫ ହୋଇଥିବା ଅଭିଯୁକ୍ତର ଫଟୋ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ମିଳିଥିବା ସୂଚନା ମୁତାବକ, ଗତ 7 ତାରିଖ ରାତିରେ ରାଜଧାନୀରେ ଏକ ଡକାୟତ ଗ୍ୟାଙ୍ଗକୁ ଧରିଥିଲା ପୋଲିସ। ଡକାୟତ ଉଦ୍ୟମକୁ ପଣ୍ଡ କରି ଡକାୟତ ଗ୍ୟାଙ୍ଗର 5 ଜଣଙ୍କୁ ଗିରଫ କରିଥିଲା ଶହୀଦନଗର ପୋଲିସ। ସେମାନଙ୍କଠାରୁ କାର, ବନ୍ଧୁକ, ଗୁଳି ସହ ଲୁହାରଡ଼ ଜବତ କରିଥିଲା ପୋଲିସ। ତେବେ ଗିରଫ ଅଭିଯୁକ୍ତଙ୍କ ମଧ୍ୟରେ ଥିବା ବିଶ୍ୱଜିତ ସ୍ୱାଇଁ ନାମକ ଯୁବକ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ୱାର୍ଡ ପ୍ରତିନିଧି ବୋଲି ଜଣାପଡ଼ିଛି। ବିଏମ୍ସିର 17 ନମ୍ବର ୱାର୍ଡରେ ଅପରାଜିତାଙ୍କ ପ୍ରତିନିଧି ଭାବେ କାମ କରୁଥିଲା ବିଶ୍ୱଜିତ। ଏପରିକି ଅପରାଜିତାଙ୍କ ବିଭିନ୍ନ କାର୍ଯ୍ୟକ୍ରମରେ ମଧ୍ୟ ବିଶ୍ୱଜିତଙ୍କୁ ଦେଖିବାକୁ ମିଳିଛି, ଯାହାର ଫଟୋ ଏବେ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ତେଣୁ ଏଠି ପ୍ରଶ୍ନ ଉଠୁଛି, ବିଶ୍ୱଜିତଙ୍କ ଅପରାଧିକ କାର୍ଯ୍ୟକଳାପ ବାବଦରେ ଜାଣିନଥିଲେ କି ଅପରାଜିତା? ଅପରାଧିକ କାର୍ଯ୍ୟରେ ସମ୍ପୃକ୍ତି ଥିବା ଜଣେ ଯୁବକଙ୍କୁ ଅପରାଜିତା ନିଜର ପ୍ରତିନିଧି ଭାବରେ କିଭଳି ବାଛିଲେ? ଏବେ ବିଶ୍ୱଜିତଙ୍କ ଗିରଫ ପରେ ଅପରାଜିତାଙ୍କ ଆଭିମୁଖ୍ୟ କ'ଣ ରହୁଛି, ତାହା ଉପରେ ସମସ୍ତଙ୍କର ନଜର ରହିଛି। ତେବେ ଏହି ଗିରଫଦାରୀକୁ ନେଇ ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ପ୍ରତିକ୍ରିୟା ଏଯାଏଁ ମିଳିପାରିନାହିଁ। Bureau report, Kanak news.